ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ୍ତ ମାଧବ। ଚତୁଶ୍ଚତ୍ଵାରିଂଶ ଅଧ୍ୟାୟ। 44ରେ ରାମ ହରି ମଥୁରା ରଜକ ସଂହାରି, ସୁଦାମା ଗନ୍ତାଇ ତବେ ନିବରେ ତୋଷିଲେ ଭାବ ଘେନି। ଶ୍ରୀ ଶୁକବାଚ। ଶୁଣ ହେ ଅଭିମନ୍ୟୁ ବଳା, ଅକ୍ରୂର ଜଳେ ସ୍ତୁତି କଲା। ପୁଣି ଚରଣ ତଳେ ଶୋଥ ଶୋଇ ବୋଲଇ କୃଷ୍ଣ ତ୍ରାହି ତ୍ରାହି। ଭକତ ବନ୍ଧୁ ଜନାର୍ଦ୍ଦନ ଜଳେ ହୋଇଲେ ଅନ୍ତର୍ଦ୍ଧାନ। ଯେସନେ ନଟଙ୍କର ଗତି ପ୍ରସ୍ତାବ ସଦୃଶେ ଭଜନ୍ତି। ଅକ୍ରୂରେ ଦେଖାଇ ଶରୀର ତକ୍ଷଣେ ହୋଇଲେ ଅନ୍ତର। ଅକ୍ରୂର ଥିଲା ପାଏ ପଡ଼ି ପୁଣି ଉଠିଲେ କର ଯୋଡ଼ି। ଦେଖିଲା କେହି ନାହିଁ ଜଳେ ଉଠି ଚାହଇ ନଦୀ କୂଳେ। ବୃକ୍ଷର ମୂଳେ ରଥେ ଥାଇ ଡାକନ୍ତି ପ୍ରଭୁ ଭାବଗ୍ରାହୀ। ଅକ୍ରୂର ଦେଖି ତୋଷ ମନ ବେଗେ ସାରିଲା ନିତ୍ୟ କର୍ମ। ଆସି ମିଳିଲା ରଥ ତଳେ ପଡ଼ିଲା କୃଷ୍ଣ ପାଦ ତଳେ। ହସି ବୋଲନ୍ତି ଆଦି ମୂଳ ଜଳେ ଏତ ବିଳମ୍ବ ତୋହର। ମଥୁରା ଯିବା କେତେବେଳେ କିସ ଦେଖିଲୁ ପୁଣ ଜଳେ। ଗଗନ ଶୂନ୍ୟ ମହୀ ଭାଗେ କି ଅବା ଦଶ ଦିଗ ଲାଗେ। ଯାହା ଦେଖିଲୁ କହ ମୋତେ କେବେ ହିଁ ଯିବଇ ପରତେ। ଅକ୍ରୂର ଶିରେ କର ଦେଇ କହଇ ଶ୍ରୀମୁଖ ଅନାଇ। ଜଳେ ଦେଖିଲି ମୁହିଁ ଯାହା ଭୋ ନାଥ ନ ଜାଣୁ କି ତାହା। ମୋତେ ପଚାରୁ ମାୟା କରି ଭକତ ସୋଦର ମୁରାରି। ତୋହର ତହୁଁ ଆନ ନାହିଁ ଜଳେ ଦେଖିଲି ତୋତେ ମୁହିଁ। କୃଷ୍ଣ ବୋଲନ୍ତି ଶୁଣି ତାହା ଅକ୍ରୂର ବେଗେ ରଥ ବାହା। ତକ୍ଷଣେ କୃଷ୍ଣ ଆଜ୍ଞା ପାଇ ରଥେ ବସିଲା ବେଗେ ଯାଇ। ଗୋବିନ୍ଦ ପାଦେ ମନ ଦେଇ ରଥ ବାହଇ ତୋଷ ହୋଇ। ଆଦିତ୍ୟ ତେଜ ଅବସାନେ ମିଳିଲେ ମଥୁରା ଭୁବନେ। ପଥେ ଯେ ଥିଲେ ନର ନାରୀ ରଥେ ଦେଖିଲେ ରାମ ହରି। ଦେଖି ଅପୂର୍ବ ରୂପ ଦୁଇ ହସ୍ତ ଚରଣ ନ ଚଳଇ। ଗ୍ରାମେ ପ୍ରବେଶ ଭବ ଭଗବାନ ଦେଖି ଆନନ୍ଦ କୃଷ୍ଣ ମନ। ବୋଲନ୍ତି ପ୍ରଭୁ ଗୋପୀନାଥ ଅକ୍ରୂର ଦଣ୍ଡେ ରୁହା ରଥ। ପଛେ ଅଛନ୍ତି ଗୋପବାଳ ଏଠାରେ ହନ୍ତୁ ଏକ ମେଳ। ଗୋରସ ଅଛି ଯେତେ ଭାର ରାଜାର ଉଚିତ ଭଣ୍ଡାର। ସକଳେ ଏକରୁଣ୍ଡ ହୋଇ ମିଳିବୁ ରାଜା ଆଗେ ଯାଇ। ତେବେ ହୋଇବ ତୋର ଯଶ ପାଇବୁ ଶାଢ଼ୀ ଗ୍ରାମ ଗ୍ରାମ ଦେଶ। ଏମନ୍ତ ବୋଲୁ ବୋଲୁ ପଥେ ଗୋପାଳେ ମିଳିଲେ ତୁରିତେ। ଦେଖି ସାନନ୍ଦ ଭାବଗ୍ରାହୀ ବୋଲନ୍ତି ଅକ୍ରୂରେ ରୁହଇ। ରଥୁ ଓହ୍ଲାଇ ଦାମୋଦର ଅକ୍ରୂର ହସ୍ତେ ଦେଇ କର। କୋମଳ ଗଭୀର ବଚନ ଆଶ୍ୱାସି ଅକ୍ରୂରର ମନ। ଭୋ ତାତ ରଥ ଘେନି ଯାଅ କଂସର ଛାମୁରେ ଜଣାଅ। ବୋଲ ଅଇଲେ ବେନି ଭାଇ ଅଇଲି ତୋ ତୋଟାରେ ବସାଇ। ସକଳେ ହୋଇ ଏକ ମେଳ ସଙ୍ଗେ ଅଛନ୍ତି ଗୋପବାଳ। ସକଟ ଯେତେ ଅଛି ଭରି ଧନ ଗୋରସ ଆଦି କରି। ସକଳେ ହୋଇ ଏକ ସ୍ଥାନ କାଲି କରିବେ ଦରଶନ। ଏମନ୍ତ କହି ତା ଛାମୁର ଅକ୍ରୂର ଯାଅ ତୋର ଘର। ଆମ୍ଭେ ଦେଖିବୁ ମଧୁପୁର କେମନ୍ତ ଦିଶଇ ସୁନ୍ଦର। ଅକ୍ରୂର କୃଷ୍ଣ ମୁଖ ଚାହିଁ ବୋଲଇ ଶିରେ କର ଦେଇ। ଏକଥା ନୁହଇ ଉଚିତ ତୁ କି ନ ଜାଣୁ ଗୋପୀନାଥ। ତୁମ୍ଭ ଦୁହିଁକି ଛାଡ଼ି କରି ଜୀବନ ପାଇବି କିପରି। ଭକତ ବତ୍ସଳ ମୁରାରୀ ମୋତେ ନ ଛାଡ଼ କୋପ କରି। ଭୋ ନାଥ ଆସ ମୋର ଘର ବାନ୍ଧବ ଯେବେ ମୁଁ ତୋହର। ସଫଳ କର ମୋର ଘର ଅଶେଷ ବ୍ରହ୍ମାଣ୍ଡ ଠାକୁର। ସଙ୍ଗତେ ରୋହିଣୀ କୁମର ଯେତେ ଗୋପାଳେ ଛନ୍ତି ତୋର। ନନ୍ଦ ଯଶୋଦା ଆଦି କରି ସଙ୍ଗତେ ଯେତେ ଗୋପ ନାରୀ। ସବୁନ୍ତି ଘେନି ମୋର ଘରେ ବିଜୟ କର ଶ୍ରୀପୟରେ। ତୋହର ପାଦ ରଜ ନୀର ପବିତ୍ର କରୁ ମୋର ଘର। ପିତୃ ଯେ ଅଗ୍ନି ଦୈବତ ଯାହା ଚିନ୍ତନ୍ତି ଅବିରତ। ବଳି ଯେ ଧୋଇ ତୋର ପାଦ ପାଇଲା ଅଶେଷ ସମ୍ପଦ। ଯଶ ରହିଲା ତିନି ଲୋକେ ଭକତି ଗଲା ସେହି ଏକେ। ଗଙ୍ଗା।
ତୋ ଚରଣୁ ବାହାର, ପବିତ୍ର କଲା ତିନି ପୁର। ଶଙ୍କର ବହିଅଛି ଶିରେ, ସଗର ପୁତ୍ରେ ସ୍ୱର୍ଗେ ଗଲେ। ତୁ ଦେବ ଦେବ ଜଗନ୍ନାଥ, ପୁଣ୍ୟ କୀର୍ତ୍ତନ କୀର୍ତ୍ତିମନ୍ତ। ଯଦୁ ଉତ୍ତମ ପୁଣ୍ୟ ଶ୍ଲୋକ, ନମଇ ଜଗତ ପାଳକ। ପୁଣି ବୋଲନ୍ତି ଚକ୍ରଧର, ଅକ୍ରୁର କନ୍ଧେ ଦେଇ କର। ଶୁଣ ଅକ୍ରୁର ମୋ ବଚନ, ମନେ ମନେ ତୁ ନ ବିଚାର ଆନ। ଯିବଇ ତୋହର ମନ୍ଦିର, ସଙ୍ଗେ ମୁଁ ଘେନି ହଳଧର। ଆଗେ ମୁଁ କଂସ ଦର୍ପ ଧ୍ୱଂସି, ବନ୍ଧୁ ବାନ୍ଧବ ମାତା ତୋଷି। ପଛେ ମୁଁ ଯିବି ତୋର ପୁର, ସତ୍ୟ ବଚନ ଏ ମୋହର। କୃଷ୍ଣ ମୋହର କଥା ଶୁଣି ଅକ୍ରୁର ଗଲା ରଥ ଘେନି। କଂସର ଆଗେ ଜଣାଇଲା, କୃଷ୍ଣକୁ ଆଣିଲି ବୋଇଲା। ନନ୍ଦ ଯଶୋଦା ରାମ ସଙ୍ଗେ, ଗୌରବ ଗୋରସ ଗୋପାଳଙ୍କ ସଙ୍ଗେ ରୁଣ୍ଡ ହୋଇଲେ ଗଡ଼ ଦ୍ୱାରେ, ରଜକ ରହିବେ ତୋଟାରେ। କାଲି କରିବେ ଦର୍ଶନ। ଶୁଣି ସାନନ୍ଦ କଂସ ମନ ସନ୍ତୋଷ ମନେ ଭୋଜ ବୀର ଅକ୍ରୁରେ ଦେଲା ଉପହାର। ରତ୍ନ ବସନ ଅଳଙ୍କାର ମେଳାଣି ମେଳାଣି ପାଇଲା ଅକ୍ରୁର। କଂସକୁ କରି ତୋଷ ମନ ମିଳିଲା ଆପଣା ଭୁବନ। କୃଷ୍ଣ ଯେ ଥିଲେ ମଧୁବନେ, ଗୋପାଳେ ମିଳିଲେ ବହନେ। ନନ୍ଦ ଯଶୋଦା ଆଦି ଯେତେ ଗୌରସ ଶକଟ ସହିତେ। ତୋଟାରେ ହୋଇ ଏକ ରୁଣ୍ଡ ଆବରି ମଥୁରାର ଦାଣ୍ଡ। ଯେ ଯାହା ମତେ ସାଜି ଘର, ବିବିଧ ନାନା ଉପହାର। କରନ୍ତି ରନ୍ଧନ ଭୋଜନ, ହରଷ ଗୋପାଳଙ୍କ ମନ। ଭୋଜନ ସାରିବେନି ଭାଇ, ଗୋପାଳ ପୁଅଙ୍କୁ ଅନାଇ। ବୋଲନ୍ତି ହୋଇ ହସ ହସ, ଆମ୍ଭେ ମଥୁରା ଯିବା ଆସ। ବେଳ ହୋଇବ ଅବସାନ, ବୁଲି ହୋ ଆସିବା ବହନ। ଦେଖିବା ରାଜାର କଟକ, କେମନ୍ତ ଦିଶଇ ଛଟକ। ଭିଆଇ ଯାତ୍ରା ଧନୁ ଘର, କେମନ୍ତ କରିଛି ବିଚାର। ଅକ୍ରୁର ହାତେ ଦେଇ ରଥ, ଆମ୍ଭଙ୍କୁ ଅଣାଇଲା ଏକ ଆମ୍ଭଙ୍କୁ ଅଣାଇଲା ଏଥ। ଏବେ କି କରିବ ଆମ୍ଭ ତ ହୋଇବୁ ତାହାର ଆୟତ୍ତ। ଆସ ହୋ ଯିବା ମଧୁପୁରୀ, ଆଗ ହୋଇଲେ ହଳଧାରୀ। ଗୋପକୁମରେ କୃଷ୍ଣ ସଙ୍ଗେ ମିଳିଲେ ଗଡ଼ ଦ୍ୱାର ଲାଗେ। ଦେଖିଲେ ସ୍ଫଟିକେ ନିର୍ମିତ ଉଚ୍ଚ ପୁରୁଷ 5 5 7 ବେନି। କବାଟ ହେମମୟେ ଲୁହାଇ କିଳିଣି ଯୋଡ଼ାଏ। ତୋରଣ ବୃକ୍ଷେ ବୃକ୍ଷେ ବାନ୍ଧି, ବିବିଧ ଫଳ ଡାଳେ ଛନ୍ଦି। ତମ୍ବାର ପାଚେରୀ ବହଳ, ଖଣା ଗଭୀର ଶୁଦ୍ଧ ଜଳ। ଭିତରେ ନାନା ବୃକ୍ଷ ବନ, ଦିଶୁଛି ଭିନ୍ନେ ଭିନ୍ନେ ବର୍ଣ୍ଣ। ଯେ ଯାହା ମତେ ଅଳଙ୍କାର, ବେଦିଏ ଦିଶନ୍ତି ସୁନ୍ଦର। ଉପରେ ଶୋହେ ସ୍ପର୍ଶ ପୁଷ୍ପମାଳା, ସ୍ଫଟିକ ହୀରାର ମେଖଳା। ବୈଦୁର୍ଯ୍ୟ ମରକତ ମୁକୁତା, ଲମ୍ବନ୍ତି ମାଳ ମାଳ ଗୁନ୍ଥା। ସୁବର୍ଣ୍ଣ କାନ୍ଥ ରତ୍ନ ଚାଳ, ଜଳା କବାଟି ପରିମଳ। ପାରା ମୟୂର ନାଦ କରି, ଶୁକ କୋକିଳ ଆର ସାରି। ଗଜ ତୁରଗଶାଳା ପାଖେ, ବରାହ ମୃଗ ଝାଙ୍କେ ଝାଙ୍କେ। ବକ କୁକ୍କୁଟ ଆଦି ପୋଷା, କୃଷ୍ଣ କରନ୍ତି ପରଶଂସା। ତହୁଁ ପଶିଲେ ପୁରେ ଯାଅ, ତହୁଁ ପଶିଲେ ପୁରେ ଯାଇ ପୁଏ ଚାହାନ୍ତି ତୋଷ ହୋଇ। ଦେଖିଲେ ରାଜମାର୍ଗେ ହରି, ଚନ୍ଦନ ଛେରାଇ ପହଁରି। ତଣ୍ଡୁଳ ଲାଜା ଦୁର୍ବା ସଙ୍ଗେ ନାରୀଏ ବନ୍ଦାନ୍ତି ଆନନ୍ଦେ। ଯେଝାର ଦ୍ୱାରେ ପୂର୍ଣ୍ଣ କୁମ୍ଭ, ଦଧି ଅକ୍ଷତ ବସ୍ତ୍ର ଗନ୍ଧ। ଫଳ ପଲ୍ଲବ ଦୀପାବଳି, ଶଙ୍ଖ ମହୁରୀ ହୁଳହୁଳି। ଦ୍ୱାରେ କଦଳୀ ବେନି ବୃକ୍ଷେ, ତୋରଣେ ମାଳ ଧ୍ୱଜ ଉଚ୍ଚେ।
ଦ୍ୱାରର ଖମ୍ବେ ପାଟ ଶାଢ଼ୀ, ଉପରେ ଚାନ୍ଦୁଆ ଉହାଡ଼ି। ବସୁଦେବର ବେନି ସୁତେ ଗୋପାଳ ମେଳେ ରାଜ ପଥେ, ଦେଖି ଆସନ୍ତି ନର ନାରୀ ପଡ଼ିଲା ରାଜା ପଥେ ହୁରି। ନାନା ପସରା ହାଟ ବାଟେ, କାମିନୀ ଧାମନ୍ତି ଉଚାଟେ। ବୃକ୍ଷ ଅଟ୍ଟାଳି ଆରୋହନ୍ତି, ପିଢ଼ାରେ ଉଠି କେ ଦେଖନ୍ତି। କେ ନାରୀ ଚିତ୍ତ ଅନାୟତ୍ତେ, ବସ୍ତ୍ର ପିନ୍ଧିଲେ ବିପରୀତେ। ଅଙ୍ଗଭୂଷଣ ଅନୁ ଆନେ, ଅଞ୍ଜନ ଏକଇ ନୟନେ। ଏକ ଶ୍ରବଣେ କାପ ଭରି, ନୂପୁର ଏକ ପାଦେ ଭରି। ପ୍ରଳୟ ଭରି ବାମ ହସ୍ତେ, କବରୀ ଫିଟିଅଛି ମାଥେ। କେ ଭୁଞ୍ଜୁଥିଲା ଦଧି ଭାତ, ଧାଇଁଲା ନର ପଖାଳି ହାତ। ତୈଳ ଅଏଳା ଘେନି ଶିରେ, କେ ଅବା ଥିଲେ ଜଳ ତୀରେ। ତାହା ନ ଉପେକ୍ଷି ବହନ, ଧାଇଁଲେ ଶୁଣି ବାଦ୍ୟ ସ୍ୱନ। ଶୋଇଲା ଲୋକଙ୍କୁ ଚିଆଇଁ, ଆସ ଗୋ ବୋଲି ବେଗେ ଧାଇଁ। କାଖରୁ ବାଳକ ପକାଇ, ଧାମନ୍ତି କୃଷ୍ଣେ ମନ ଦେଇ। ଦେଖିଣ ବସୁଦେବ ସୁତ, ନିର୍ମଳ କଲେ ଚର୍ମ ନେତ୍ର। ମଥୁରା ସ୍ତ୍ରୀଙ୍କର ମନ, ହୋଇଲେ ପ୍ରଭୁ ଭଗବାନ। ଲଳିତ ଗତି ଦିବ୍ୟ ବେଶ, ରଙ୍ଗ ଅଧରେ ମନ୍ଦହାସ। ମର୍ତ୍ତ୍ୟ ମାତଙ୍ଗ ପ୍ରାୟ ହୋଇ, କଟାକ୍ଷ ନୟନେ ଅନାଇ। ମଥୁରାପୁର ନାରୀଙ୍କର ଉତ୍ସବ ହୋଇଲା ଅପାର। ଯାହାର ଜନ୍ମ କର୍ମ ପଥେ, ବାରତା ଶୁଣିଥିଲେ ନିତ୍ୟ। ଦେଖିଲେ ନୟନ ପୂରାଇ, ଗୋବିନ୍ଦ ସୁଧାରଥ ରସ ପାଇ। ଆନନ୍ଦେ ଲୋଚନ ବୁଜିଲେ, କୃଷ୍ଣଙ୍କୁ ଭିତରେ ଦେଖିଲେ। ହୃଦୟରେ କଲେ ଆଲିଙ୍ଗନ, କରି ଛାଡ଼ିଲେ ଖେଦ ମନ। ବୃକ୍ଷ ଅଟ୍ଟାଳି ଗୃହେ ଥାଇ, ଆନନ୍ଦେ ଲୋଚନେ ଅନାଇ। ହରଷେ କୁସୁମ ଅଞ୍ଜଳି ଦେଇ, କରନ୍ତି ହୁଳହୁଳି। ବ୍ରାହ୍ମଣେ ଆସି ରାଜଦାଣ୍ଡେ, କର ଅଞ୍ଜଳି ଦେଇ ମୁଣ୍ଡେ। ଦଧି ଅକ୍ଷତ ଗଙ୍ଗା ନୀର, କୁସୁମ ଗନ୍ଧ ଉପହାର। ଆନନ୍ଦେ କୃଷ୍ଣ ବଳରାମ, ବ୍ରାହ୍ମଣେ ପୂଜି ତୋଷ ମନ। ମଥୁରାପୁର ଲୋକେ ମିଳି, ଦେଖିଲେ ରାମ ବନମାଳୀ। ବୋଲନ୍ତି ଗୋପାଳଙ୍କ ଭାଗ୍ୟ, ସତେ ଜନମେ କେ ପାଇବ। ଅନେକ ଜନ୍ମେ ତପ କରି, ଗୋପରେ ଯେତେ ନର ନାରୀ। ଗାଈ ମଇଁଷି ବନ ଭାଗେ, ଦିନ ବଞ୍ଚିଲେ କୃଷ୍ଣ ସଙ୍ଗେ। ରାମ ଗୋବିନ୍ଦ ମୁଖ ଚାହିଁ, ଜନ୍ମ ମରଣ ତାଙ୍କ ନାହିଁ। ଏମନ୍ତ ବୋଲୁ ବୋଲୁ ଲୋକେ, ରଜକ ମିଳିଲା କଟକେ। ଭାଇ ସୋଦର ବନ୍ଧୁ ବଳ, ଘେନାଇ ରାଜା ମଢ଼ିଆଳ। ଆଗେ ବାଜଇ ଶଙ୍ଖ ଧ୍ୱନି, ଚାଲଇ ମଢ଼ିଆଳ ଘେନି। ଦେଖିଣ ପଚାରିଲେ ହରି, କେ ଯାଏ ବାଦ୍ୟନାଦ କରି। ଲୋକେ ବୋଇଲେ ଏ ରଜକ, ଅଟଇ କଂସର ସେବକ। ଏ ନିତ୍ୟ ମଢ଼ିଆଳ ନେଇ, କାଳିନ୍ଦୀ ଜଳରେ କାଚଇ। ଏ ନେଇ ଦେବ ଗନ୍ତା ଘରେ, ଭୋଜ ନୃପତିର ଛାମୁରେ। ଶୁଣି ଗୋବିନ୍ଦ ତୋଷ ହୋଇ, ଡାକନ୍ତି ରହ ରହ ଭାଇ। ଆଗେ ଓଗାଳି ଜଳଧର, ପୋଏ ବେଢ଼ିଲେ ଯୋ ଧାତିକାର। ରଜକ ମୁଖ ଚାହିଁ ହସି, ବୋଲନ୍ତି ପ୍ରଭୁ ବ୍ରହ୍ମରାଶି। ଦେଖିବା ରାଜା ମଢ଼ିଆଳ, ବସ୍ତ୍ର ତୁ ବେଗେ ଥୁଅ ତଳ। ଆମ୍ଭେ ହେ ବସୁଦେବ ସୁତେ, ଗୋପରେ ଥିଲୁ ଦିନା କେତେ। ଦେଖିବା କେମନ୍ତ ସୁନ୍ଦର, କଂସ ରାଜାର ମଢ଼ିଆଳ। ଯେବେ ତୁ ନ ଦେବୁ ଦେଖାଇ, ଆମ୍ଭଙ୍କୁ ଦିଅ ବସ୍ତ୍ର ଦୁଇ। ନୀଳ ଧବଳ ଦେହ ଚାହଁ, ଆମ୍ଭ ଉଚିତେ ବସ୍ତ୍ର ଦିଅ। ଆମ୍ଭେଟି ରାଜାର ଭଣଜା, ବସ୍ତ୍ର ତୁ ଦେଇଣ କହ ଯା, ଦେଇଣ କହ ଯା। ଶୁଣି ନୃପତି ହେବ ତୋଷ, ସଂସାର ଥିବ ତୋର ଯଶ।
ରଜକ ଛଦ୍ମରେ କାଳ, ରଜକ ଛଦ୍ମରେ କାଳ ନ ଶୁଣି ରାମ, ରଜକ ଛଦ୍ମରେ କାଳ ନ ଶୁଣି ରାମକୃଷ୍ଣ ବୋଲ। ଶୁଣି ଚାଲଇ ପ୍ରହଲାଇ ଆଗ ହୋଇଲେ ଭାବଗ୍ରାହୀ। ମିଳିଲେ ରୋହିଣୀର ବଳା ଦେଖି ରଜକ କୋପ କଲା। ଦଇବେ ରାଜାର ସେବକ ସ୍ୱଭାବେ ରଜକ ମୂରୁଖ। ବୋଲଇ ପୁରୁଷ ବଚନ, ତୁମ୍ଭେ ଯେ ଅଟ ଜାତିହୀନ। ତୁମ୍ଭର କୂଳ ମୂଳ ନାହିଁ, ବନେ ଚରାଉଥାଅ ଗାଈ। ଗଉଡ଼ ଛାଡ଼ି ଗଉଡ଼ ଜାତି ହୀନ ଲୋକ, ଶୃଗାଳ ପ୍ରାୟ ତୁମ୍ଭ ମୁଖ। ବାଇଙ୍କ ପ୍ରାୟ ଗୋରୁ ଘେନି, ବଜାଉଥାଅ ବେଣୁଧ୍ୱନି। ଏଡ଼େ ଭରସା ଗର୍ବ ବହ, ରାଜା ମଢ଼ିଆଳ ରୁହାଅ। ନିର୍ଲଜ ବୋଲି ଏହା ବୋଲ, ଜୀବନ ଥାଉଁ ଥାଉଁ ମଲ। ତୁମ୍ଭର ତପ ପୂର୍ବେ ନାହିଁ, ଗଉଡ଼େ ଅଛ ଜନ୍ମ ହୋଇ। ଜୀବନେ ଯେବେ ଅଛି ଆଗେ ଆସ, ପଳାଇ ଯାଅ ନିଜ ଦେଶ। ରାଜାର ଲୋକେ ଏହା ଶୁଣି ସବୁଙ୍କୁ ପକାଇବେ ହାଣି। ତୁମ୍ଭେ ନ ମାଗ ମଢ଼ିଆଳ, ତୁମ୍ଭର ପୂରିବଟି କାଳ। କଂସ ଯେ ଅଛଇ ଅଣାଇ, ଆଜ ମାରିବ ବେନି ଭାଇ। ହୋଇବ ଦଶ ଦିଗେ ବଳି। ଶୁଣି କୋପିଲେ ବନମାଳୀ, ଚାପୁଡ଼େ ମାରି ବାମ କର ଛେଦିଲେ ରଜକର ଶିର। ତାହାର ସଙ୍ଗେ ଯେତେ ଥିଲେ, ବସ୍ତ୍ର ପକାଇ ପଳାଇଲେ। ରଜକ ଭୂମିରେ ପଡ଼ିଲା, ଜୀବନ ଗୋବିନ୍ଦ ପଶିଲା। ଯୋ ହସି ବୋଲନ୍ତି ଭଗବାନ, ବସ୍ତ୍ର ହୋ ଘେନ ତୋଷ ମନ। ରାଜ ଯୋ ରାମ ଫେଡ଼ିଲେ ବସ୍ତ୍ର ପୁଡ଼ା, ଥିଲା ତହିଁରେ ଯେତେ ଯୋଡ଼ା। ବାଛି ଘେନିଲେ ପୀତ ନୀଳ ସୁନ୍ଦର ରାଜା ମଢ଼ିଆଳ। ଚାହାନ୍ତି ବସୁଦେବ ବାଳ, ଘେନନ୍ତି ସର୍ବେ ମଢ଼ିଆଳ। ଗୋପାଳ ପୋଏ ଯେଝା ମତେ, ବସ୍ତ୍ର ପିନ୍ଧିଲେ ତୋଷ ଚିତ୍ତେ। ଯେତେ ମଢ଼ିଆଳ ଉବୁରି, ପଳାଇ ଗଲେ କୁଢ଼ କରି। ଯୁଗ କନ୍ଧେ ପକାଇ ମଢ଼ିଆଳ, ଚାହାନ୍ତି ମଦନ ଗୋପାଳ। ଥିଲା ଯେ କଂସଦେବ ବେଶକାରୀ, ବେଗେ ମିଳିଲା ଆଗ ସରି। ବୋଲଇ ଶିରେ କର ଦେଇ, ରାଜାର ଗନ୍ତାଇ ତ ମୁହିଁ। ବୋଇଲା ପିନ୍ଧାଇବି ରଙ୍ଗେ, କାଛେଣି ନାନା ପରିଭଙ୍ଗେ। ଶୁଣି ସାନନ୍ଦ ଗୋପୀନାଥେ, ବସନ ଦେଲେ ତାର ହସ୍ତେ। ତକ୍ଷଣେ ପିନ୍ଧାଇଲା ବାଛି, ରାମ ଗୋବିନ୍ଦେ ବଳ ଆଞ୍ଚି। ବିବିଧ ନାନା ଅଳଙ୍କାର, ସ୍ୱଭାବେ ଦିଶିଲା ସୁନ୍ଦର। ବସ୍ତ୍ର ପିନ୍ଧିଲେ ପୀତ ନୀଳ, ଉତ୍ସବ ଯେହ୍ନେ ପର୍ବ କାଳ। ବାଳକ ହସ୍ତୀ ବେଶ କରି, ଯେସନେ ଆନନ୍ଦ ଉବାରି। ରାମ ଗୋବିନ୍ଦ ସେହି ମତେ, ଦିଶନ୍ତି ମଥୁରାର ପଥେ। ଗୋବିନ୍ଦ ଗନ୍ତାଇତେ ଚାହିଁ, ବୋଲନ୍ତି ପ୍ରଭୁ ଭାବଗ୍ରାହୀ। ସମ୍ପଦ ହେଉ ତୋ ଅନେକ, ବହୁତ ପୁତ୍ର ନାତି ଦେଖ। ବଳ ତୋହର ଦେହେ ହେଉ, ମୋହର ପାଦେ ଚିତ୍ତ ଥାଉ। ଅନ୍ତେ ପଶିବୁ ମୋର ଦେହେ, କହି ଚଳିଲେ ଦେବରାୟ। ଚଳନ୍ତି ମଥୁରାଏ ହେରି, ଗୋପାଳ ପୋଏ ରାମ ହରି। ସୁଦାମା ନାମେ ମାଳାକାର, କୃଷ୍ଣ ମିଳିଲେ ତାର ଘର। ନାନା କୁସୁମେ ପରିମଳ, ପବନ ବହଇ ଶୀତଳ। ମାଳିର ଦ୍ୱାରେ ଉଭା ହୋଇ, ଡାକନ୍ତି ପ୍ରଭୁ ଭାବଗ୍ରାହୀ। କୋମଳ ଗଭୀର ବଚନ, ସୁଦାମା ଶୁଣି ତୋଷ ମନ।
ବାହାର ହୋଇଲା ବହନ, ଦେଖିଲା ରାମ ଭଗବାନ। ଆନନ୍ଦେ ଗଡ଼ଘାଲି ଶୋଇ ବୋଲଇ ନିସ୍ତରିଲି ମୁହିଁ। ପତ୍ନୀ ଆଣିଲା ଜଳ ଝରି, ପାଦ ଧୋଇଣ ଶିରେ ଧରି। ପଦ ଉଦକ ଘେନି କରେ ସିଞ୍ଚିଲା ନେଇ ଘର ଦ୍ୱାରେ। ପତି ପତ୍ନୀ ସେ ଜଳ ପାଇ ନାଚନ୍ତି ମୁଣ୍ଡେ କର ଦେଇ। ଆନନ୍ଦ ସାଗରେ ବୁଡ଼ିଲା, ଗୋବିନ୍ଦ ଚରଣେ ପୂଜିଲା। ଅର୍ଘ୍ୟ ଆଚମନ ଯେତେକ ଗନ୍ଧ ଚନ୍ଦନ ଧୂପ ଦୀପ। ରୋହିଣୀ ସୁତ କୃଷ୍ଣ ସଙ୍ଗେ ପୂଜିଲା ଗୋପାଳଙ୍କୁ ସଙ୍ଗେ। ପୂଜାର ଅନ୍ତେ ପାଦେ ପଡ଼ି ବୋଲଇ ଶିରେ କର ଯୋଡ଼ି। ବୋଲଇ ଧନ୍ୟ ମୋର ଜନ୍ମ, ପବିତ୍ର ହୋଇଲା ଜୀବନ, ପବିତ୍ର ହୋଇଲା ମୋ କୁଳ। ଦେଖିଲି ପ୍ରଭୁ ଆଦି ମୂଳ, ପିତୃ ଦେବତା ଋଷି ଯେତେ ତୋଷ ହୋଇଲେ ଆଜ ମୋତେ। ଦେଖିଲି ପୁରୁଷ ପୁରାଣ ଅନାଦି ପରମ କାରଣ। ଅବନୀ ଭାରାର ଉଶ୍ୱାସେ ଦେହ ବହିଲ ନର ଅଂଶେ। ଅସୁର ନାଶନେ ଏ ରୂପ ସାଧୁଙ୍କୁ ଦେଲ ଆତ୍ମା ସୁଖ। ତୁମ୍ଭେ ଜଗତ ତାତ ମାତ, ନାହିଁ ତୁମ୍ଭର ଆଦି ଅନ୍ତ। ସକଳ ଜନ୍ତୁଙ୍କ ଜୀବନ ପାଳନ ହେତୁ ନିରଞ୍ଜନ। ଭାବ କରନ୍ତି ପ୍ରାଣୀ ଯେତେ, ତାହାଙ୍କୁ ଭାବୁ ଏକ ଚିତ୍ତେ। ଭୋ ନାଥ ଆଜ୍ଞା ମୋତେ କର, କିମ୍ପା ଅଇଲ ମୋର ଘର। ତୋହର ଆଜ୍ଞା ଶିରେ ଘେନି ତରନ୍ତି ଭବ ଜଳୁ ପ୍ରାଣୀ। ଏମନ୍ତ ବୋଲି ତୋଷ ମନେ ପାଦେ ପଡ଼ିଲେ ବେନି ଜନେ। କୃଷ୍ଣ ବୋଇଲେ ଶୁଣ ତୁହି, ଆମ୍ଭେ ଅଇଲୁ ଯହିଁ ପାଇଁ। ଦିଅ କୁସୁମ ମାଳ ମାନ, ଯାହାକୁ ଯେହୁ ଶୋଭାବନ। ସୁଦାମା କୃଷ୍ଣର ବଚନେ ପଶିଲା ଆପଣା ଭୁବନେ। ସୁଗନ୍ଧ କୁସୁମର ଗଭା, ସୁନ୍ଦର ଦିଶୁଅଛି ଶୋଭା। କୃଷ୍ଣ ନିକଟେ ଦେଲା ନେଇ, ରାମ ଦେଖନ୍ତି ତାଟ ହେଇ। ରାମ ଗୋବିନ୍ଦ ବେନି ଭାଇ ତାଟୁ ଘେନିଲେ ମାଳ ଦୁଇ। ସୁଦାମା ଚାହଇ ଆନନ୍ଦେ, ଲମ୍ବାଇ ରାମକୃଷ୍ଣ ହୃଦେ। ଚୂଳେ ବାନ୍ଧିଲା ବେନି ଗଭା, ଦିଶନ୍ତି ରାମକୃଷ୍ଣ ଶୋଭା। ତ୍ରିମୁଣ୍ଡି ଗଭା ଶିରେ ଦେଇ, ବୋଲଇ କୃଷ୍ଣ ତ୍ରାହି ତ୍ରାହି। ସୁଦାମା ମୁଖ ଚାହିଁ ହରି, ବୋଲନ୍ତି ରାମ କର ଧରି। ବର ତୁ ମାଗ ତୋଷ ମନେ, ଭିକ ଯୋ ଭକତି କଲୁ ଯେତେ ମନେ। ମାଳି ବୋଲଇ ଯୋଡ଼ି କର, ଶୁଣିମା ପ୍ରଭୁ ଦାମୋଦର। ସର୍ବ ସମ୍ପଦ ଅଟୁ ହରି, ଭକତି ଦିଅ ତୁ ବିଚାରି। ସମ୍ପଦେ ମୋର କାର୍ଯ୍ୟ ନାହିଁ, ଶୁଣିମା ପ୍ରଭୁ ଭାବଗ୍ରାହୀ। ତୋର ଭକତ ଯେତେ ଜନେ, ସେବିବି ତାହାଙ୍କ ଚରଣେ। ପ୍ରାଣୀଙ୍କି ହେଉ ମୋର ଦୟା, ଭୋ ନାଥ ମୋତେ ଦିଅ ଏହା। ଶୁଣି ସାନନ୍ଦ ମହାବାହୁ ବୋଇଲେ ଏହି ବର ହେଉ। ମାଳିର ମନ ତୋଷ କରି, ଧନ ଆୟୁଷ ଯଶ ଶିରୀ ଦେଇ ଚଳିଲେ ଦାମୋଦର। ଗୋପକୁମରେ ହଳଧର କହଇ ଦାସ ଜଗନ୍ନାଥ, ଗୋବିନ୍ଦ ମଥୁରାର ପଥ। ଏବେ ହୋଇବ ମୋହି ସ୍ଥିର, ଅସୁର କରିବେ ସଂହାର। ଭକତ ଜନେ ଶୁଣି ଏହା, ଖଣ୍ଡିବେ ଘୋର ଜଡ଼ ମାୟା। ଏଣେ ହରିଙ୍କି ଧ୍ୟାନ କରି, ଭବସାଗରୁ ହୁଅ ପାର। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମସ୍କନ୍ଧେ ମଥୁରାପୁର ପ୍ରବେଶୋ ନାମ ଚତୁଶ୍ଚତ୍ଵାରିଂଶୋऽଧ୍ୟାୟଃ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ୍ତ ମାଧବ।